ବାରିପଦା ସହର ରାଜରାସ୍ତାରେ ଏକ ଶବକୁ ପରିବାର ଲୋକେ କାନ୍ଧେଇ ନେଇ ଯାଉଥିବାର ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ସରକାରଙ୍କ ଦ୍ୱାରା ସ୍ୱର୍ଗରଥ ବ୍ୟବସ୍ଥା ଥିବାବେଳେ ଶବ ନେଉଥିବା ଗାଡ଼ି ଡ୍ରାଇଭର ଶବ ନେବାକୁ ମନା କରିବାରୁ କାନ୍ଧେଇ କାନ୍ଧେଇ ନେଲେ ପରିବାର ଲୋକେ। ଘଟଣା ପ୍ରଘଟ ହେବା ପରେ ପୋଲିସ ପହଞ୍ଚି ପରିବାର ବର୍ଗଙ୍କ ଠାରୁ ଜୋର ଜବରଦସ୍ତ ଶବକୁ ଉଠାଇ ନେଇଯାଇଥିଲା। ଅନ୍ୟପଟେ ବାରିପଦା ସଦର ଥାନା ସମ୍ମୁଖରେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ସମ୍ପର୍କୀୟ ପହଞ୍ଚି ପାଟିତୁଣ୍ଡ ହୋହାଲ୍ଲା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସାର୍, ଆମେ ନ୍ୟାୟ ଚାହୁଁଛେ। ତାକୁ ଜୀବନରୁ ମାରି ଦେଇଛନ୍ତି ଏଇ ଛୁଆ, ଏଇ ଭଣଜା ଛୁଆଟାକୁ। ଦାମୋଦରପୁରରେ ଭାଇ ଘର, ଏଇଟା ମୋର ଭଣଜା ହେବ। ତାପରେ ସେଇଠି ତାଙ୍କର ଭଲ ପାଇବା, ଦୁଇ ପରସ୍ପରକୁ ଭଲ ପାଉଥିଲେ। ସେ ଡକେଇକି ମା ଝିଅ ଲୋକ ଲଗେଇ ମାରି ଦେଇଛନ୍ତି। ଘର ଭିତରୁ ଲାଷ୍ଟଟା ଉଦ୍ଧାର ହେଇଛି। ଆଇଏସ୍କୁ ଦେଖା ହେଇଛି, କଥା ହେଇଛି, ସବୁ ସାକ୍ଷୀ ଫାକି ଦିଆହେଇଛି। ତଥାପି ଆଇଏସ୍ ତାଙ୍କର ମାନେ କଥା ଶୁଣିବାକୁ ନାରାଜ। କାହିଁକି ନାରାଜ ସେମାନେ ଜାଣିଛନ୍ତି। ପୁଣି ଥାନାରେ ସେମିତି ଲାଗୁନି ଯେ ଆମକୁ ଏମାନେ କେସ୍ ହେବ। ହସ୍ପିଟାଲ ଆମେ ଆସିଲେ ସାର୍ କହୁଛନ୍ତି, ଯଦି କିଛି ରିପୋର୍ଟ ନ ବାହାରିଲା କେସ୍ ଡିସମିସ୍ କରିଦିଅ।
ଗତ 3 ଦିନ ତଳେ ଦାମୋଦରପୁର ଅଞ୍ଚଳରେ ଏକ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଥିଲା। ଯୁବକଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ଅନୁଯାୟୀ ଯୁବକ ଜଣକ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଯୁବତୀଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଯୁବତୀଙ୍କ ଘର ଲୋକେ ତାଙ୍କୁ ମାରି ଟାଙ୍ଗି ଦେଇଥିଲେ। ବାରିପଦା ସଦର ପୋଲିସ ଝୁଲନ୍ତା ଶବକୁ ଉଦ୍ଧାର କରି ବାରିପଦା ପିଆର୍ଏସ୍ ହସ୍ପିଟାଲକୁ ଆଣିଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ଯୁବକଙ୍କ ପରିବାର ଲୋକେ ଶବ ଆଣିବା ପରେ ମର ଶରୀରକୁ କାନ୍ଧେଇ ଥାନାକୁ ନେଇଥିଲେ ଏବଂ ନ୍ୟାୟ ପାଇଁ ଦାବି କରିଥିଲେ। ଏ ଘଟଣା ପ୍ରଘଟ ହେବା ପରେ ବାରିପଦା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ପରେ ବାରିପଦା ସଦର ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଉ ଏଇ ଯେଉଁ ପ୍ରକାଶ ବିନ୍ଧାଣୀଙ୍କର ମୃତ୍ୟୁରେ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ନାଥ ସିଂର ପରିବାର ଲୋକ କେହି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତା ଉପରେ ସେଇ କଥାକୁ ବିଶେଷ କରି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତାପରେ ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଚାଲିଲା ଭିତରେ ଯାହା ଯାହା ବିରୁଦ୍ଧରେ ମାନେ ସାକ୍ଷ୍ୟ ପ୍ରମାଣ ମିଳିବ, ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ପୋଲିସ କାହିଁକି ଶବଟାକୁ ଛଡ଼େଇଲା?
ପୋଲିସ କ'ଣ ପାଇଁ ଶବଟା ଛଡ଼େଇଲା ସେ ବିଷୟରେ ମୋ ପାଖରେ ଖବର ନାହିଁ, ମୁଁ ବୁଝିଲେ କହିପାରିବି।
Bureau report, NNS Odia.